ତ ଗାଇସ୍, ଚାଲନ୍ତୁ, ବାବୁଲା ତ ଯାଇଛି ଟ୍ୟୁସନକୁ। ତ ସକାଳ ସକାଳ ମା କ'ଣ କରୁଛନ୍ତି ଦେଖିନେବା। ଆଉ କାଲି ଯେହେତୁ ଯାଇଥିଲି କାମକୁ, ତ ଆଜି ଉଠିନି, ଦିନ 8ଟା ବେଳେ ଉଠିନି। ତ ଏବେ ମୁଁ ଉଠିକି ଏବେ ଯାଉଛି ମାରେ କ'ଣ ଦେଖିବା ପାଇଁ। ଟାଇମ୍ ଦେଖିଲା ବେଳେ ବାବୁଲା ତାର ପଳେଇଲାଣି ଟ୍ୟୁସନ୍। ଚାଲନ୍ତୁ, ମା କ'ଣ ଦେଖିବା। ମା, ଏଠି କ'ଣ କରୁଥିଲ?
କିସ କରିମି, ଆଜି ଭଜା।
ଭଜା ଭାଜୁ? ମୋତେ ଆଜି ଏତେ ନିଦ, ନିଦ ତ ନିଦ, ଥଣ୍ଡା ମୋ ତଣ୍ଟି ବିନ୍ଧୁଛି ମା।
ଥଣ୍ଡାର ତଣ୍ଟି ବିନ୍ଧୁଛି।
ଯୋଉ ପବନ ଦେଲା ନା, ତାପରେ ଯୋଉ କାଲି କାମ କଲି ବରଫ ମାରିଲ, ତଣ୍ଟି ମଣ୍ଟି ବଥା ମାନେ। ମତେ ମା ମତେ ଲାଗିଯାଇଛି ସକାଳୁ ସକାଳୁ ଭଜା ସାଜିରାରେ। ଆଜି ମାନେ ଭଜା ଭାଜୁ, କି ଭଜା ଭାଜୁ?
କଦଳୀ ଆଳୁ ଭାଜିବି।
କଦଳୀ ଆଳୁ ଭଜା। ଆହା, ବଢିଆ ରେ। କଦଳୀ ଭଜା ମତେ ଦେଲା କିଏ?
ଏଇ କଦଳୀ ଦେଲା।
ଏବେ କଥା ଆମ ମା ତା ଲାଗିଛି ପିଆଜ ଭାଜିବାରେ।
ଏକାଳେ ଭାଜିବି, ଆଉ କିଏ ଦବସ କରି? ଆଜିକାଲି କଣ ଦବସ କରୁছে ନା, ସବୁ ଏକାବେଳେ।
ହଁ, ସେପଟରେ ଗ୍ୟାସ୍ ଲାଗିଛି।
ସେପଟେ ଚା ବସିଛି।
ଦେଖ, ଏପଟରେ ମା ଭଜା ଅଛି, ସେପଟେ ତା ଲାଗିଯାଇଛି ଚା ବସିବାରେ। ମାନେ ଦିଟା ଚୁଲାର ଦିଟା କାମ।
ଆଉ
ସେଇଟା ମାଲୁ, ମାନେ ଦିଟା ଚୁଲାର ଦିଟା କାମ। ସେପଟରେ ଚା ବସେଇ ଦେଇଛି, ଏପଟରେ ତା ଲାଗିଯାଇଛି ଭଜା ଭଜାରେ। ତୁ ତ ଚା ମିଳିଲ ଯାହା ଲାଗିଲାଣି।
ଆଉ ଚାହା ଟିକେ ସକାଳେ ପିଇବୁନି ନା?
ତୁ ସବୁ ବୁଢୀ ହେଲୁ ନା, ଚା ପିଇବୁ?
ବୁଢୀ ହେଲେ ପିଇବି ନା ପିଇବିନି?
ନା।
ଆଉ
ମୋ ଜେଜେମା ଗୋଟେ ପିଉନି, ଚା ପିଉ ନାହିଁ, ତୁ ପିଇଲୁଣି?
ଜେଜେ ପିଉନାହାନ୍ତି ବେ। ଜେଜେ ରହିଲେ ସିନା ପିଏ ଜେଜେମା।
ବାପର ବାଡି।
ହଁ, ବାପର ବାଡି।
ଆহ, କି ସେଣ୍ଟ ହେଲା ଭଜାରେ ବି ସେଣ୍ଟ।
ଜେଜେମା କଣ ପାଇଁ ବାପଘରୁ ଗଲେ?
ଜେଜେମା କଣ ବାପ ଗଲେ?
ହଁ, କାହିଁ ଗଲେ?
ତାଙ୍କ ତମେ ଲାଗୁଛ ବୋଧେ।
ଆମେ ଲାଗୁଛୁ ଆମ ଜେଜେମା ସାଙ୍ଗରେ?
ଆଉ
ସେ ଆମେ ଲାଗେ ନା, ସେ ଶାଶୁ, ଆମେ ତାଙ୍କ ବୋଉ, ତାଙ୍କ କାହିଁ ଲାଗିଛୁ ଆମେ?
ଠିକ କଥା ନା। ଜେଜେମା ଯାଇଲା ନା, ପଇସା ଗୋଟେ ଦେମା। ଜେଜେମା କହିଲା ମୁଁ ପଇସା ଗୋଟେ ଦେଇ ଆସିବି ଲୋ, ସିଧା ଭାଗିଛି।
ଯେ ମତେ କେତେ ସୁବିଧା ଦେଖୁଛୁ, ଆଉ କେନ୍ ଯାଇତେ ପଡିବି।
ନା।
ଖାଲି କାଢିବି ଘାଣ୍ଟି।
ତ ମା ତାର ଏପଟେ ଭଜା ଆସାରୁ, ସେପଟେ ତା ଚା ହେଇଗଲାଣି। ମା, ମତେ ଟିକେ ଦଉ, ଚା ଦଉଲ।
ତୁ କଣ ବୁଢା ନା ଚା ପିଇବୁ? ମତେ ତ କହିଦଉଲୁ।
ମୋରି କଥା ମତେ କମେଣ୍ଟ ମାଇଲା।
ତୁ କଣ ବୁଢା ନା ଚା ପିଇବୁ?
ହଁ, ମୁଁ ପରା ବୁଢା ହେଇଯାଇଛି।
ବୁଢା ହେଇଛି ନା?
ହଁ।
କାଇଁ ଚୁଟି ମୁଟି ପାଚିଛି ନା?
ଏବାରେ ମୋ ଚୁଟି ପାଚିଛି ପୁରା, ମୋ ଚୁଟି ପାଚିଛି ପୁରା, ଚୁଟି ଚୁଟି।
ହେ ଭଗବାନ।
ତ ଦେଖିପାରୁଥିବେ, ଭଜା ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଖାଲି ପଖାଳ ଖାଇମି।
ପଖାଳ ଖାଇମି, ପଖାଳ।
ଆଉ?
ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗେ ଭଜା।
ଦିନ 8ଟା ଯେହେତୁ ଉଠିଛି, ଆଜି ବଢିଆ ବଢିଆ ଜିନିଷ ମିଳାଛି ଖାଇବା ପାଇଁ।
ହଁ ନା?
ହଁ।
ଏଇ ଆକୁ ଖାଇବିନି, ଆଚାର ଆଚାର ନେଇ ତୁ ଦଉ କିସାନି କୁଟା ଖଟା କହନ୍ତି ନା, କୁଟା ଖଟା ତାକେ ଭାତ ଖାଇବୁନି।
ମୁଁ
ଭଲ ଜିନିଷ କହିଲୁ ଖାଇ ବୁଲିକି, ସେଇଟା ହିଁ ଭଲ ଜିନିଷ।
ଏ ସକାଳୁ ସକାଳୁ ମୁଁ ଖାଇମି କୁଟା ଖଟା ଭାତ।
ତାକେ ଖାନେ ରୋଗର ଲକ୍ଷଣ ଛାଡିଯିବ, ଆଉ କିଛି ରୋଗ ହବନି।
ମା ଲୋ, କି କଥା ତୁ କହିଲୁ ଲୋ।
ତେନ୍ତୁଳି ଖଟା ଧିନିକି ତୁ ଆଜି ଭାତ ଖାଇବୁ।
ମାନେ ରେଡ୍ ରେଡ୍ ଯୋଉ କଲର ସବୁ ପଡ଼ିକି ହେଇଛି କଦଳୀ ଆଳୁ ଭଜା, ଆଉ ଖାଇବା ପୁରା ଜମେଇକା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ସକାଳେ ସକାଳେ ଲାଗି ରହିଛି ଅଟା ଦଳିବାରେ, କାହିଁକିନା ଦାଦା ପଳେଇ ଯାଇଛି ରାଗିକି ଜେଠି ପାଖକୁ। ସେଇ ଯୋଗୁଁ ମା ବନ ଅଟା ଦଳୁଛି। କିସ କରିବୁ ଲୋ, ରୁଟି କରିବୁ ନା ପରଟା କରିବୁ?
ନିଜ ଅଟା କରିବି।
ନିଜ ଅଟା, ପରଟା କରିବୁନି, ନିଜ ଅଟା ତାହେଲେ କରିବୁ। ସେ ମା ତାର କେତେ ସୁନ୍ଦର ଭାବରେ ଅଟାକୁ ଦଳି ଦଉଛି। ଖାଲି ଅଟା ପକେଇଲୁ, ଲୁଣ ଫୁଣ ତ କାହିଁ କିଛି ନାହିଁ।
ନା, ଲୁଣ ପାଇଁ ପାଣି ପକେଇଛି।
ହଁ, ପାଣି ତ ନାହିଁ, ଅଛି ପାଣି ଅଛି।
ଏଇଟା କିସ ଟିକେ ଅଟା ଦଳିବେ ଦେଖିଲା।
ଲୁଣ ତ ନାହିଁ। କିସ
ଆଉ ଝୁମୁ କଣ ସେ କାନା ଖାଇଲି ପିଣ୍ଡାକୁ ଚଢି ଯାଉଛି, ଏଇ ଶୁଙ୍ଗୁଛି।
ଡୁବଳେ ଡୁବଳେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ଗୁଲା କାଟି ସାରିଲାଣି, ଖାଲି ବେଲିବ।
ତୁ ବେଲ।
ତୁ ବେଲୁନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ଶୁଣି କାନ୍ଦୁଛି କେମିତିକା। ମା ଭଜା କରି ସାରିକି ପରଟା କରୁଥିଲା, କିନ୍ତୁ ଭଲା ବେଳେ ଆମର ପଳେଇଗଲା ଗ୍ୟାସ୍, ସରିଗଲା ଆମର।
ଏ ଗ୍ୟାସ୍ ଜୋର ଲାଗୁନି।
ମା ତାର କେତେ କଷ୍ଟରେ ଲଗେଇବ ଚୁଲି ପାଖକୁ ଯାଇକି, ବିଲିଭ କରି ହବନି। ଟାଙ୍କି ହଲେଇଲା ବେଳକୁ କହୁଛି ମତେ ଟେକିକି ନେଇ ଚାଲ ହସ୍ପିଟାଲ। କହିଲା ମତେ ହସ୍ପିଟାଲ ନେଇକି ଚାଲ। କିଛି ନାହିଁ, ମତେ କହୁଛି ହସ୍ପିଟାଲ କତିକି ନେଇକି ଚାଲ। ମା କହୁଛି ମୁଁ କେମିତି ରାନ୍ଧିବି, ମୁଁ କିଛି ବୁଝିପାରୁନି। ମୁଁ ତ ଏଇ ଭଜା କରି ସାରିକି
ମୁଁ ଗ୍ୟାସ୍ ପଳେଇଆନି, ଦେଖିଲା ଗ୍ୟାସ୍ ସରିଲା, ଫେର ଯିବି। ଯାହାକୁ ନିନ୍ଦି ମୁଁ ଫେର ସେଇ ଯାଇକି ଭଜିବି। ଯାହାକୁ ନିନ୍ଦୁ ନା ତାରି ଅଇଠା କପୁର ନିନ୍ଦିକି ଆଇଥିନି ଗ୍ୟାସ୍ କତିକି, ଗ୍ୟାସ୍ ଏରାକ ମତେ ଯେ କଲା, ଫେର ସେଇ ଚୁଲି ମୁଣ୍ଡକୁ ଯାଇତେ ହିଁ ପଡିଲା। ଆଉ
ତ ଫ୍ରେଣ୍ଡ, ଦେଖିପାରୁଥିବେ ପବନ, ଦେଖିପାରୁଥିବେ କେମିତିକା।
ମା ତା ଲାଗି ଯାଇଛି ଉଛୁଣି ପରଟା ବନେଇବାରେ। ମା ଲଗେଇବା ଥିଲାଣି ପବନରେ, ଧୁମାଟିଆ ପବନରେ। ଆଜି କିଆଣି ଚୁଲି ନଗେଇ ଦେଇଛି ଆହୁରି। ମା କାନ୍ଦି ପକେଇଲାଣି। ଫାଇନାଲି ମାର ପରଟା ଏବଂ ସରିଗଲା। ଏବେ ଦେଖୁଛନ୍ତି ଦାଦା କତିକି ଯିବ। ଆଉ ମା ତା ବହୁତ କାନ୍ଦୁଛି, ମେଘ ପକେଇଲାଣି। ଦେଖିପାରୁଥିବେ, ଦାଦା ପାଇଁ ଅଲରେଡ଼ି କେଟିଲେ ବଢ଼ା ହେଇସାରିଲାଣି ପରଟା। ପରଟା ବଢ଼ା ହେଉଛି ଆଳୁ। ତ ବଡ଼ ପୁଅ ପାଇଁ ତୁ ବନେଇବୁ, ମୋ ପାଇଁ ବନେଇବୁ ନା ଲୋ? ତୋ ବଡ଼ ପୁଅ ପାଇଁ ତୁ ବନେଇବୁ, ମତେ ଦେଲୁନି ଖାଇତେ। ତାକୁ ନେଇ
କିଏ ଖାଉଲା? ଖୁସୁଟା ଖାଉଛି କିଏ?
କାଇଁ?
କାଇଁ, ସେଇଟା କିସ?
ଏଟା ଖୁସୁନି।
କହିଲା ବଡ ପୁଅ ପାଇଁ ଦଉଛି, ମତେ ଦଉନାହିଁ। ତୁ ଖାଉନୁ ନାହିଁ?
ମୁଁ ଦେଇଥିଲୁ।
ବଡ ପୁଅ।
ଭଜା ଦେଇଥିଲୁ ତୁ, ଭଜା ଦେଇଥିଲୁ। ହଁ, ଭଜା ଦେଇଥିଲୁ। ପରଟା ବି ଦେଇନାହିଁ ମତେ, ଭଜା ବି ଦେଇନାହିଁ। କହୁଛୁ ମୁଁ ଦେଇଛି ବୋଲି।
ତତେ ଖାଇତେ ହବନି, ଆଗେ ଖାଇଦବ, ଖାଇଦବ, କଜିଆ ଲଗେଇବେ।
ହଁ।
ନେ ନା, ଯା ଯା, ମୋ ଛୁଆ ଦେଖେ ତୁ ଯା।
ତୋ ଛୁଆ ବାବା ଲୋ।
ହୁଁ, ମୋ ଛୁଆ ରାଗି ଯାଇଛି, ଖାଇ ନାହିଁ।
ମତେ ହାତ ନ ଦେଇକି ଦେଖ, ଖୁସୁନ ମତେ ଦଉଛି ଖାଇବା ପାଇଁ। ଆମ ଘର ପ୍ଲେଟ୍ ନାହିଁ ବୋଧେ। ଟିକେ ଦେଇ ଦେଖ। ଚାଲନ୍ତୁ, ଦାଦା ଅତି ଗଲେ ଆପଣମାନଙ୍କୁ ଦେଖେଇବି ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ବି ଡଙ୍ଗା ବି ଆଜି ଟିକେ ଭଲ ରଙ୍ଗ ଦେଖେଇବି ପାଖକୁ। ଫାଇନାଲି ମୁଁ ଏବେ ବାହାରିଲି ଦାଦା ପାଇଁ ପରଟା ଆଳୁ ଭଜା ନେଇକି ଯିବା ପାଇଁ। ମା ଖାଉଥିଲ, ଟାଟା ଭାଇ। ନଉନ।
ଭଜା ଭଜା ଦେଇଛି ନାହିଁ ସାର୍। ହଁ, ଏଇ ଖାଉଛି।
ଖାଇବ ଆଣିକି।
ନା।
ନା। ମୁଁ ଖାଇବି।
ଭଜା ହଉଛି ପରଟା।
ଖାଇବିନି, ଖାଇବିନି।
ଚିନ୍ତା କରୁଛି, ମିଠା ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାବୁଲା କେବେ ଗୋଟେ ମୁଁ ସରପ୍ରାଇଜ ଦେଖେଇବି। ବାବୁଲା, ବାବୁଲା ବି ଏଇ ଏ କିସ କରୁଛୁ ତୁ? ଟିକେ ମୋବାଇଲ ଦେଖୁଛୁ? ତତେ ଆଜି ବଢ଼ିଆ ସରପ୍ରାଇଜଟା ଦେଖିମି, ଆସୁନୁ ଜଲ୍ଦି ଆ। ଦେଖୁଛି, ଦେଖ ବାବୁଲା ଦେଖେ। ଆରେ ତତେ କହୁନୁ ଆସିବୁ, କହୁନୁ ମୋ ସାଙ୍ଗରା। ସରପ୍ରାଇଜ ଦେଖିବୁ ତ?
ହଁ।
ହଁ, ଆଗକୁ ଦେଖ।
କିସ?
କିସ ଏଇଠି ଚାଲିଆ, ଦେଖୁ ଚାଲି ଏଇଠିକି। କେତେ ବଡ଼ ଛତୁ ଦେଖ, ଜାଣିପାରୁନୁ?
ଛତୁ ନାହିଁ।
ଆଉ?
ଏଟା କାଠ ଛତୁ।
ଦେଖ, ଏଟା ଛତୁ ଦେଖ, ତା ମୂଳକୁ ଦେଖ, ପୁରା ମୋଟା, କେତେ ସୁନ୍ଦର ହେଇଛି ଦେଖ। କାଲି ସଞ୍ଜବେଳେ ମୁଁ କଡ଼ ଦେଖିଥିଲି ନା, ଆଜି ସକାଳ ହେଲା ଗୋଟେ ବଡ଼ଟା ହେଇ ଦେଖ, ଆହୁରି ଗୋଟେ ଛୋଟଟେ ତା ସାଇଡ୍ ହେଇଛି।
ଛତୁ ନୁହେଁ ବେ।
ଆଉ କିସ ବେ? ଆବେ ଏଟା ଛତୁ ବେ।
ଏଟା ପ୍ଲାଷ୍ଟିକର ଗୋଟେ ଛୋଟିଆ ଛତା, ଗୋଟେ କାଗଜରେ ବନ୍ଧା ହେଇଛି ବା।
କାଗଜରେ ବନ୍ଧା ହେଇଛି।
ଦେଖୁନୁ, ହଲୁଛି ହଲୁଛି, ଦେଖୁନୁ ଭାଇ।
ଏଇଟା କୁହନ୍ତି ବାଲି ଛତୁ। ଏଇଟା ପ୍ରତ୍ୟେକ ବର୍ଷ ଥରେ ଫୁଟେ, ବୁଝିଲୁ?
ଦେଖୁନୁ, ଏଟା ହଲୁଛି, ଆ ପତ୍ର ସବୁ ହଲୁଛି, ଦେଖୁନୁ।
କାହିଁକି ନା ଟିକିରା ଛତୁ ସବୁବେଳେ ପିଢ଼ା ଉପରେ ହୁଏ ଆଉ ମାନେ ଉଇ ଟିକିରା ଦେହରେ ହୁଏ, କିନ୍ତୁ ଆଜି ଆମ ଘର ଆଗରେ ଉଳି ପାଣି ପଡ଼ିକି ଗୋଟେ ବଡ଼ ଛତୁଟେ ହେଇଛି, ଦେଖନ୍ତୁ। ଆଉ ବାବୁଲା ଜାଣିପାରୁନି, କହୁଛି ଏଇଟା ପ୍ଲାଷ୍ଟିକର ଗୋଟେ। ତାକୁ ତାଡ଼ୁଛୁ କାହିଁକି ତୁବେ? ଆଉ ଗୋଟେ ଦେଖନ୍ତୁ, ତା ସାଇଡ଼କି ଆହୁରି ଗୋଟେ ଛତୁ କଡ଼ ବାହାରିଛି, ଏଇଠି ଦେଖିପାରୁଥିବେ। ଏଇଠି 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 ବାବୁଲା, ଏଇଠି ସେଇଠି। କାଲିକି ଆହୁରି ଗୋଟେ ଫୁଟେ ଦେଖିବା ବାବୁଲା।
ଖାଇବା କାଲି।
କାଲି ଖାଇବା। ଆଉ ଆଜି ଚାଲ ତୁନ ଲବା।
ତୁଲୁଆ ଯା।
ତ ଦେଖିପାରୁଥିବେ, ବାବୁଲାକୁ ଡାକିକି ଆଣୁ ସରପ୍ରାଇଜ ଦେଖିବାକୁ, ମା ଚାଲିଲା ସରପ୍ରାଇଜ ଦେଖିବା ପାଇଁ। ମାଲୁ, ତୁ ମଗ ଧନିକି ଆଜୁ କାହିଁକି ଲୋ?
ଏବେ ରାତି ଯୋଉ ବର୍ଷା ହେଲା, ପାଣି ପଡୁଛି, ଆ ଦେହରେ ଗୋଟା ବାଲି ହେଇଯାଉ।
ତୁ ବି ଦେଖିଥିଲ ମା ଲୋ? ମୁଁ ତ କହୁଛି ମୁଁ ଆଗେ ଦେଖିଥିନି ବୋଲିକା, ଦେଖିଲା ବେଳକୁ ତୁ ଆଗେ ଦେଖିଛୁ। ପାଣି ପକାଇଦେଲା ପରେ ପୁରା ଧୁପୁଲା ଫିର୍ ଫିର୍ ହେଇ ଦେଖିପାରୁଥିବେ। ଓଫ, ପୁରା ବ୍ୟୁଟିଫୁଲ। ଆଜି ଆକୁ ଖିଆଯିବ ଚଚଡ଼ା କରିକି। ମା ତାକୁ ପାଡ଼ିଲା କି ସାର୍ ଉପରକୁ ଗଲ ଲୋ ବାପ।
ମୋର ଦିଟା ହଲି କାଢିଗଲା।
ନହେଲେ ଭାଙ୍ଗିଯିବ।
ବାଲି ଦେହରେ ସେଟିଂ ବର୍ଷା ହେଇତ ରାତିର।
ତ ଆର ନାଁ ହଉଛି ବାଲି ଛତୁ।
ମା, ଆହୁରି ଗୋଟେ କଡ଼ ଦେଖେଇଥିଲ। ଭାଙ୍ଗିଯିବ ଦେଖିକି।
ର, ମୋ ଛତାଟା କାଢେ। ବର୍ଷା ହେନେ ମୁଣ୍ଡେକି ଯିମି, କାମ କରିମି। ଆକୁ ମୁଁ ରଖିଦେମି, ଖାଇବିନି। ଆକୁ ବର୍ଷା ହେନେ କାନ୍ଧରେ ପକେଇ ନେଇଯିବି। ଦେଖୁଛୁ?
ମାଲୋ, ବଡ଼ଟେ ବି।
କେତେ ବାଟ ହେଲା ନା?
କେତେ ବଟେ ଦେଖନ୍ତୁ ହେଇଛି।
ବାହାରୁନି କାହିଁକି?
ମା କହୁଛି ବାହାରୁନି କାହିଁକି?
ଛତାରେ ମୁଣ୍ଡେକି ଯିବି।
ଆଣ୍ଟା ଭିତରଟା ଦେଖିବାନ୍। ଆহ, ଭିତରଟା ପୁରା ଧୁବୁଲା ଫିର ଫିର ବଢିଆ ଦେଖା। ଆଜି ଛତୁଟା କଣ ତରକାରୀ କରିବା ଗୋଟେ କୁହ।
ଆଜି କରିମି ପତର ପୋଡ଼ା।
ମା, କହନି ଆଜି କୋଉ ତରକାରୀ ସବୁ କରୁଛୁ?
ଆଜି ତରକାରୀ କରିମି, ଯୋଉ ଗଛର ପତ୍ର ନାହିଁ ସେଇ ତରକାରୀ ଆଜି କରିମି।
କୋଉ ଗଛ ପତ୍ର ନାହିଁ ଲୋ?
କି ତତେ କହିବି?
ମତେ କହିବୁନି? ତ ଗାଇସ୍, ଆପଣମାନେ ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, କୋଉ ଗଛରେ ପତ୍ର ନାହିଁ କିନ୍ତୁ ତାକୁ ତରକାରୀ କରି ଖିଆଯାଏ। କିନ୍ତୁ ମା, ମୋ ମା ଜାଣେ, କିନ୍ତୁ ମା କିଛି କହୁନାହିଁ ମୋତେ।
ମୁଁ ଯଦି ସବୁ କହିଦେମି, ସାଙ୍ଗମାନେ କେରେ କହିବେ?
ଠିକ କଥା।
କହୁନୁ ଆଉ ମୁଁ ଯଦି।
ତ ଫାଇନାଲି ଏବେ ମୁଁ ବାହାରିଲି ଟ୍ୟୁସନକୁ ଯିବା ପାଇଁ, କାହିଁକିନା ଛତୁ ଏପଟରେ ହେଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ମୁଁ ବର୍ତ୍ତମାନ ବାହାରିଲି ଟ୍ୟୁସନକୁ ଯିବା ପାଇଁ।
ଦେଖ, ମା ଯେ ସକାଳେ ଗୋଟେ ଛତୁ ପାଇଥିଲା, ସେ ଗୋଟିଏ ଛତୁକୁ ତାଟିଆ ପୋଡ଼ା କରିବ। ଆଉ ତ ବାଡ଼ି ଘର ସାରା ପାଇଲାନି ଛତୁ, ସେ ତାଟିଆ ବସା କରିବ।
ତାଟିଆରେ ପୋଡ଼ା ହୁଏ?
ଆଉ?
ହେ, ଏଟା ଆଗକୁ ହଉ, କିସ ହବ ତୋତେ ଦେଖେଇବି। ତୁ କହିଲୁ ତାଟିଆ ପୋଡ଼ା ନା, ମୁଁ ତୋତେ କି ପୋଡ଼ା ତୋତେ ଦେଖେଇବି।
କୋଲ ପା ତାଟିଆ ପୋଡ଼ା କରିବୁ।
ତାଟିଆ ପୋଡ଼ା କେନା କରିବି?
ନା, ତାଟିଆଟା
ତାଟିଆ ପୋଡ଼ିଯିବନି ନା? ଇଏ ବି ଗୋଟେ କରିଛି, ଦେଖିବୁ। ଛାନିଆ ହାନା ବାପ, ବୁଝିଲୁ ନା? ଆଗକୁ ମାରି ଚାଲ, କଣ ହଉଛି ଦେଖିବା।
ମା ବର୍ତ୍ତମାନ ପ୍ରସ୍ତୁତ କରିସାରିଲାଣି ଆଳୁ, ପିଆଜ, ରସୁଣ, ଲଙ୍କା, ବିଲାତି, ଛତୁ ସବୁ ରେଡ଼ି କରିସାରିଲାଣି। ମା ତାର କହୁନି କିସ କରିବ ବୋଲି।
ଆହୁରି ସୋରିଷ ବଟା ହବ।
ସୋରିଷ ବଟା ହବ ନା? ଓ, ସୋରିଷ ବଟା ବେଳେ ଆପଣଙ୍କୁ ମୁଁ ଦେଖେଇବି। ଲଙ୍କା ଦେଖନ୍ତୁ, କେଡ଼େ ବଡ଼ ବଡ଼ ଲଙ୍କା।
କଳେ ଖାଇଲୁ।
କଳେଇ ଖାଇଲେ ପୁରା ମନକୁ ପାଇଯିବ ନା?
କଳେ ଖା।
ନା।
ମାନେ ଏତିକି।
ମା ଏବେ ଏ ମସଲା ରେଡ଼ି କରିକି ଆସିଛି କଦଳୀ ପତ୍ର କାଟିବା ପାଇଁ। ମାମାଶ୍ରୀ, ଜଲ୍ଦି କାଟ।
ଦୌଡ଼େ, ଫାଟି ଫୁଟା ଯାଇଛି ପତ୍ର ଗୁଡାକ।
ଫାଟି ହେଇ ଭାଇ।
ପାଇଛି।
ଭଲ ପତ୍ର ପାଉଛି। ମା ବର୍ତ୍ତମାନ ପତ୍ର କାଟିକି ଆଣିକି ଧୋଇକି ଲାଗି ଯାଇଛି ସେକିବାରେ। ମା କହୁଥିନି, ମୁଁ କହିଥିନି ନା ମା ପତ୍ର ପୋଡ଼ା କରିବ, ସତକୁ ସତ ଏ ପତ୍ର ପୋଡ଼ା କରିବ।
ତୁ ତ କହିଲୁ ତାଟିଆ ପୋଡ଼ା। ତାଟିଆ ପୋଡ଼ା କଣ ହୁଏ? ଏଟା ପତ୍ର ପୋଡ଼ା ହବ।
ଓହୋ, ମୁଁ କ'ଣ ତାଟିଆ ପୋଡ଼ା କହିଦେଇଥିଲି କି?
ଆଉ?
ଓହୋ, ଏମିତି ତାହେଲେ କ'ଣ ପାଇଁ?
ଏଟା କାହିଁକି ସେକୁ ଜାଣିଛୁ ନା? ଏଟା ଫାଟିବନି, ସେକିଦେନେ।
ମା ଯେ ସବୁ ଯେ ରେଡ଼ି କରି ରଖିଥିଲା, ମା ଏବେ ଗୋଳେଇବା ପାଇଁ ବେଲାରେ ଢାଳି ପକଉଛି ପିଆଜ, ଆଳୁ, ବିଲାତି, ଲଙ୍କା,
ଛତୁ, ସୋରିଷ ଜିରା ବାଟଣ ସବୁ ଦିଆ ହେଇକି ବର୍ତ୍ତମାନ ଗୋଳା ହବ। ଗୋଳା ହେଇକି
ମାକୁ ଦେଖ, କାରକ ଦଳିକି ଚଗୁଟିକି ତା ଅବସ୍ଥା ରଖୁନି।
ଆଉ ଟିକେ ଭଲସେ ଟିକେ ଦଳି ଦେଲେ ସିନା ହଉଛି ଖାଇତେ ଟେଷ୍ଟ ଲାଗେ। ଆଉ ତୁ ସେମିତି ରହିଲେ ଫଳେ ଫଳେ ହବ, କେହି କାଧେଇ ମେଣ୍ଟୁ ଖାଉଥିବନି।
ମା ତାର ବର୍ତ୍ତମାନ ଏଇନା କଦଳୀ ପତ୍ର ଉପରେ ପକେଇଦେଲା ଯେତିକି ବନେଇଥିଲା ଚଗୁଟିକି, ତାପରେ ଖାଇବ ଗାଁ ଗାଁ।
ହେଇଗଲା। ଭାବିନେ ମୋର ଏଟା କେକ୍ ହେଇଲା ପରେ କେକ୍ ଭଳିଆ କାଟି କାଟି ପିସ୍ ପିସ୍ କରି ଖାଇବି, ତମକୁ କାହିଁକି ଦେମିନି।
କେକ୍?
ଭଲ ଲାଗେ ବାସି।
ବାह, ସୋ ବ୍ୟୁଟିଫୁଲ। ଖା। ମା ତାର ତା ଦିହର ପ୍ୟାକିଂ କରିସାରିକି ବର୍ତ୍ତମାନ ସୂତା ବାନ୍ଧି ଦଉଛି। ସୂତା ବାନ୍ଧିଲେ ଟିକେ ଜାରି ରହିନେ ପୁରା କେକ୍ ଭଳିଆ ବାହାରିବ, ହଁ ନା ମା?
ୟେସ୍।
ୟେ ମା ଯେ ପକେଇଥିଲା ଛତୁ ପୋଡ଼ା କରିଥିଲା, ମା ପୁଣି ସବୁ କାଢ଼ିକି ଆଣିଲା। ଓ କେକ୍, ଓ ମାଇ ଗଡ୍, ମା ବଢ଼ିଆ ଲାଗିବ ଲୋ ଆଜି।
ଖାଲି ଖାଇବାର ଅଛି।
ହଁ ଲୋ।
ଆଜି ପଖାଳ ଭାତ ଉଡ଼ିଲା।
ହଁ, ନେଇଆ ନେଇଆ।
ଅଧ ହେଲେ ଖାଇବୁ? କେତେ ଖାଇବୁ?
ମୁଁ ଖାଇମି ଗୋଟେ ହାଣ୍ଡି।
ହେଇବେ।
ଦେଖ ଦେଖ।
ଆମେ କେତେ କଷ୍ଟ କରି କରିବା, ଇଏ ଆସିକି ସେଟା ମୋର।
ସିଏ ଆଗେ ନେଇକି ପଳେଇଲେଣି।
ଦେଖିପାରୁଥିବେ, ଦି ଭାଇ ଖାଇବା ଲାଗିଯାଇଛନ୍ତି ପତ୍ର ପୋଡ଼ା, ତା ସାଙ୍ଗେ କଦଳୀ ଆଳୁ ଭଜା, ପୁରା ଜମେ ଜମେଇକି। ଭଲ ଲାଗିବନି ପତ୍ର ପୋଡ଼ାଟା ଆଉ ନା ତମର କିସ ଏଟା କେକ୍ ଆଉ କିସ ଲାପା?
ପୋଡ଼ା ପିଠା।
ଛତ୍ର ତମର ହେଲା କେକ୍, ପୋଡ଼ା ପିଠା। ହଁ, ଚଳେଇ ଦିଅ।
ଆମେ ସବୁ ଚଳେଇଦବା।
ଚଳି ପାଇନେ ଚଳିବ, ନ ଚଳି ପାଇନେ ଅଚଳ।
ଲଙ୍କା ଢାଳି ପକେଇଥିଲି ପୁରା।
ପାଟି ପୋଡ଼ା ଆଉ ସେ ଜିନିଷ ତ ଟିକେ ରାଗ ନହେଲେ ଭଲ ଲାଗିବନି ନା।
ବାଘ ନାହିଁ ତ ବାଘ ନାହିଁ।
ବାସ୍ ବାସ୍।
ତ ଗାଇସ୍, ଦେଖିପାରୁଥିବେ ସକାଳୁ ସକାଳୁ ଲାଗିଯାଇଛି ବର୍ଷା ହବାରେ। ଆଉ ଦେଖିପାରୁଥିବେ ପୁରା ବନ୍ୟା କରିସାରିଲାଣି ଆମ ଘର ପଟୁ। ଦେଖନ୍ତୁ ପାଣି କେତେ ସୁଅ ପକେଇ ଯାଉଛି ଦେଖନ୍ତୁ, ମାନେ ଏତେ ଜୋର ମେଘ, ପୁରା ସୁଅ ପକେଇ ଯାଇକି ପାଣି କଟୁନାହିଁ, ଏତେ ଜୋର ବର୍ଷା। ବାପରେ ବାପ, ଆମ ଘର ପଟୁ ଉଦା ହେଲାଣି।
ଦେଖନ୍ତୁ, କେର ସୁଅ ପକେଇବା ଦେଖନ୍ତୁ। ପୁରା ଝରଣା ଭଳିଆ ପାଣି ସବୁ, ପୁରା ଝରଣା ଭଳିଆ। ଆଉ ଯେହେତୁ ଆଜବେଷ୍ଟ ପାଣି, ତ ସେଥିପାଇଁ ଝରଣା ଭଳିଆ ପାଣି ତାର ବହୁଛି। ଆଉ ଏପଟରେ ଆମର ସିରି ଉଦା ହେଲାଣି। କି ମେଘ ରାତିଠାରୁ, ମାନେ ସକାଳୁ କରିଥିଲା ଖରା ସାଙ୍ଗକୁ ବର୍ଷା, କିନ୍ତୁ ଏବେ ପୁରା କାମୁଣା କରି ବର୍ଷା ଢାଳିଲାଣି।